ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଆସିଛି ଏଇପଟେ ବୁଲିବା ପାଇଁ। ହେଲେ ଏଇଟା ଆମର ଦେଖୁଥିବେ ପଣସ ଅଛି, ଗୋଟେ ଜାମ୍ବୁ ଗଛ ଅଛି। ଆମେ ଜାମ୍ବୁ ନେଇକି ଯିବା, ଚାଲନ୍ତୁ। ଆମେ ଜାମ୍ବୁ ଗଛ ପାଖକୁ ଯାଉଛୁ। ଦେଖନ୍ତୁ, ଜାମ୍ବୁ ଚଢ଼ିରି ଆମ ଜଣେ ଭାଇ ପାରିଦେବେ ଆମ ପାଇଁ ଜାମ୍ବୁ। ଆମେ ଜାମ୍ବୁ ନେବୁ। ଭାଇ ଆମର ବର୍ତ୍ତମାନ ଚଢ଼ିବେ, ସିଡ଼ି ପକେଇଛନ୍ତି ଗଛରେ। ତୁଇ ବାବୁ ଚଢ଼ିଯିବୁ କିରେ? ହଁ, ତୁଇ ଚଢ଼ନି। ଆମେ ଦେଖନ୍ତୁ, କୁନି ପିଲାଟିଏ ଚଢ଼ିବା ପାଇଁ ରେଡ଼ି ହେଇଯାଇଛି। ହଁ, ତୁ ଥା। ଉଠିପାରିବେ ତ ଆଜ୍ଞା? ହଁ, ଦେଖିରି ଉଠନ୍ତୁ। ହଁ, ଚଢ଼ିଗଲେ ଉପରକୁ ଜାମ୍ବୁ ପାରିବା ପାଇଁ। କଳା କଳା ଜାମ୍ବୁ ଆମେ ଖାଇବା। ଏଇଟା ହେଲା ଆମ କଳା କଳା ଜାମ୍ବୁ, ବହୁତ ମିଠା ଅଛି ପୁରା। ଯେତିକି କଳା ହେବ ସେତିକି ମିଠା ଲାଗିବ। ଆଉ ଏଇଟା ଦେଖନ୍ତୁ, ଛେଳିମାନେ ଖାଉଛନ୍ତି ଜାମ୍ବୁ। ବର୍ତ୍ତମାନ ବାବୁ ଉଠି ଯାଉଛି। ଇଏ ଆମ ବାବୁ ପିଲାଟି ଉଠୁଛି ଜାମ୍ବୁ ଖାଇବା ପାଇଁ। ଜାମ୍ବୁ ଭାରି ମିଠା, ସମସ୍ତଙ୍କୁ ଆକର୍ଷଣ କରୁଛି, ଟାଣି ନେଉଛି। ଜାମ୍ବୁ ପାରିଦେଲେ ଭାଇ। ତମେ ପିଲା ଜାମ୍ବୁ ଖାଇବ କି ନିଆରେ? ଖାଇବ କି ନାହିଁ ଜାମ୍ବୁ? ଆମ୍ବ ଖାଉଛ? ଦେଖନ୍ତୁ, ପିଲାମାନେ ଆମର ଆମ୍ବ ଖାଉଛେ। ହଁ, ହେଇଗଲା ଆଜ୍ଞା, ଧନ୍ୟବାଦ ସାର୍, ପାରିଦେଲେ। ତୋଳା ସରିଗଲା, ଆମେ ବର୍ତ୍ତମାନ ଯିବା। ଏ ଦେଖନ୍ତୁ ଜାମ୍ବୁ, ଏକ ଜାମ୍ବୁ ହେଇଛି, କଳା କଳା ଜାମ୍ବୁ। ଏଇଟା କଳା କଳା ଜାମ୍ବୁ। ପିଲାମାନେ ଆମର ବସିରି ଆମ୍ବ ଖାଉଛନ୍ତି। ପରେ ଆସିକି ମୁଁ ପହଞ୍ଚିଗଲି। ସମ ଆମର ଭାରି ଖୁସି ଅଛି ଜାମ୍ବୁକୁ ଦେଖିରି। ହଁ, ଧୋଇଦେ ଟିକେ, ଧୁଆ ଯିବ ରେ ପୁଅ। ହେରା ସେ ପୁରା ତୁଳି ତୁଳି ଗଛରେ ଚଢ଼ିରି ତୁଳି ତୁଳି ପାରିଛନ୍ତି। ଆମର ବସି ଯାଇଛନ୍ତି ଜାମ୍ବୁ ଖାଇବାରେ ବ୍ୟସ୍ତ। ଆଉ ଜାମ୍ବୁ କେମିତି ଲାଗୁଛି ରେ ପୁଅ? ମିଠା ମିଠା ଜାମ୍ବୁ ତ? ଆର ଗପଟା ମୋତେ ଟିକେ କହିଦିଅ, ତାର ଗପ ଯୋଉ ଜାମ୍ବୁ କୋଳି ଗପ କୁହ। କୁହ। ହଉ ଏ ପୁଅ, ତୁଇ କହ, ଗପ କହ। ଏଇ ଜାମୁକୋଳିର ଗପଟେ ମୋତେ କହ।
ଅଜା ଗୋଟେ କହିଥିଲେ ଗପଟେ।
କ'ଣ କହିଥିଲେ କହ।
କୁମ୍ଭୀର, ମାଙ୍କଡ଼, ଜାମ୍ବୁ କୋଳି ଗଛ।
ହଁ, ତାର ଗପ କହ। ତୁଇ ଝିଅ କହ ଗପଟା, ସେ ଗପଟା କହ। ଆମେ ବର୍ତ୍ତମାନ ଜାମ୍ବୁ ଖାଇବୁ, ସେ ଗପ କହିବେ, ଆମେ ଆଡ଼େ ଖାଉଥିବୁ, ସେମାନେ ଗପଟା କହୁଥିବେ। କୁହ, ତମେ ଦୁଇଟା କୁହ। କୁହ, କିଏ ଜାଣିଛ କୁହ।
ଗୋଟେ ବଣରେ ଜାମ୍ବୁ ଗଛଟେ ଥିଲା। ବଣରେ ନଦୀ କୂଳ ପାଖରେ।
ହଁ, ଏଇଟା ହେଲା ଜାମ୍ବୁ ଗଛ ଏଇଟା। ହଁ, କୁହ।
ହେଲା।
ହଁ।
ଜାମ୍ବୁ ଗଛରେ ଗୋଟେ ମାଙ୍କଡ଼ଟେ ରୁହେ।
ଏଇଟା ହେଲା ମାଙ୍କଡ଼, ଏ ସମ୍ ହେଲା ମାଙ୍କଡ଼। ହଉ, କହ।
ସବୁଦିନ ସେ ଆସିକିରି ଗଛ ପାଖରେ ସବୁଦିନ ଜାମ୍ବୁ ଖାଏ।
ଜାମ୍ବୁ ଖାଏ।
ସକାଳୁ ସକାଳୁ ଆସିକିରି।
ଜାମ୍ବୁ, ଏଇ କଳା କଳା ଜାମ୍ବୁରେ ଆସିକି ଖାଏ। ତାପରେ କ'ଣ ହେଲା?
ଗୋଟେ କୁମ୍ଭୀରଟେ ଦିନେ ନଦୀ କୂଳ ଜାମ୍ବୁ ଗଛ ପାଖକୁ ଆସିଲା। ତା ମନ ଦୁଃଖ ଥିଲା ବୋଲି ସେ ଆସିଲା। କହିଲା କି, ମନେ ମନେ ଭାବିଲା, କହିଲା ମୋର କେହି ସାଙ୍ଗ ନାହିଁ। ହେଠୁ ସେ ଜାମ୍ବୁ ଗଛଟାକୁ ଯେମିତି ଦେଖିଲା, ଗୋଟେ ମାଙ୍କଡ଼ଟା ବସିଥିଲା। ଏ ମାଙ୍କଡ଼ ଜାମ୍ବୁ ଖାଉଥିଲା। ହେଠୁ କୁମ୍ଭୀର ଯେମିତି ଉପରକୁ ମୁହଁ ଗଲା, ତା ପାଟିରେ ଗୋଟେ ଜାମ୍ବୁଟେ ପଡିଗଲା।
ତା ପାଟିରେ?
ହଁ।
କୁମ୍ଭୀର ପାଟି। ହଁ।
ହଁ, ସେ କହିଲା କି ଆଉ ଏତେ ସ୍ୱାଦିଆ ଫଳ ମୁଁ ଜୀବନରେ କେବେ ଖାଇନଥିଲି।
ଏଇ ଜାମୁକୋଳି ସେ ଖାଇ ନଥିଲା।
ଆଜି ମୁଁ ଖାଇଲି। ହେଠୁ ମାଙ୍କଡ଼ କୁମ୍ଭୀରକୁ କହିଲା କି ତମେ ଆଉ ଜାମ୍ବୁ ଖାଇବ? ହେଠୁ କୁମ୍ଭୀର କହିଲା ହଁ, ଖାଇବି। ହେଠୁ ସେ ପ୍ରତ୍ୟେକ ଦିନ ଆସିକି ଜାମ୍ବୁ ଖାଏ କୁମ୍ଭୀର। ଦିନେ କୁମ୍ଭୀର ମାଙ୍କଡ଼ ସାଙ୍ଗ ହେଇଗଲେ।
ସାଙ୍ଗ ହେଇଗଲେ।
ହୁଁ। ସେଠୁ କୁମ୍ଭୀର ଦିନେ ଗଲା ତା ଘରକୁ ଗଲା ହାରି, ସେରା ସନ୍ଧ୍ୟା ହେଇଗଲା ଯେମିତି। ଆଡ଼ୁ ତା ସ୍ତ୍ରୀ ତାକୁ କହିଲା, ଆଉ ତମେ ଯୋଉ ମାଙ୍କଡ଼ ତମ ଯୋଉ ସାଙ୍ଗ ଅଛି, ସେ ଯୋଉ ଜାମ୍ବୁ କୋଳି ଖାଉଛି ଏତେ ମିଠା, ତା କଲିଜା କେତେ ମିଠା ହୋଇନଥିବ। ତାକୁ ଆମ ଘରକୁ ଆଣିବ, ଆମେ ତାକୁ ମାରିକି ତା କଲିଜା ଖାଇବା। ହେଠୁ କୁମ୍ଭୀର ଗଲା ଆର ଦିନ ସକାଳୁ ସକାଳୁ ଅପେକ୍ଷା କଲା ସେ, ତାକୁ ମାଙ୍କଡ଼ ଆସିଲାନି। ସନ୍ଧ୍ୟା ହେଲା, ହେଠୁ କୁମ୍ଭୀର ମାଙ୍କଡ଼ ଆସିଲା। ହେଠୁ କୁମ୍ଭୀର କହିଲା, ଆଜି ଏତେ ଡେରି କ'ଣ ପାଇଁ ହେଲା? ଆଉ ସେ କହିଲା କି ବଣରେ ମୁଁ ଆଜି ଚାର ଦେଖିଲି ବୋଲି ଚାର ଖାଉଥିଲି, ସେଥିଲାଗି ମୋ ଡେରି ହେଇଗଲା। ହେଠୁ କୁମ୍ଭୀର କହିଲା କି ଚାଲ ଆମ ଘରକୁ ଯିବା, ଆଉ ତମ ମିତ୍ରାଣୀ ଡାକିଛନ୍ତି। ହେଠୁ ସେ ହେଠୁ ମାଙ୍କଡ଼ କହିଲା କି ହଉ ଚାଲ। ହେଠୁ ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା। ହେଠୁ କୁମ୍ଭୀର ଯାଉଥାଏ। ହେଠୁ ଯେତେବେଳେ ମଝି ନଦୀ ହେଇଥାଏ, କୁମ୍ଭୀର କହିଲା କି ଆଉ ହଁ, ହସିଲା।
ହସିଲା।
ତାପରେ କୁମ୍ଭୀର ପଚାର, ଏ ଯୋଉ ମାଙ୍କଡ଼ ପଚାରିଲା, କଣ ପାଇଁ ହସୁଛ?
କେମିତି ହସିଲା ରେ କହିଦେ ତ ଟିକେ।
ହସି ହସି ସେ କହିଲା।
ଆଚ୍ଛା, ହଁ, ହେଠୁ କୁହ।
କହିଲା କି ତମକୁ ଆମେ ନାଇଁ, ହେଇଗଲା, ଆମେ ଘରକୁ ଗଲା ପରେ ତମକୁ ଆମେ ମାରିକି ତମ ସୁଆଦିଆ କଲିଜାକୁ ଖାଇବୁ। ତାପରେ ମାଙ୍କଡ଼ ଟିକେ ମାନେ ଅବାକ ହେଇଗଲା।
ମାନେ ବିସ୍ମିତ ହେଇଗଲା। ଘାବରେଇ ଗଲା।
ହୁଁ। କଣ କରିବ? ତାପରେ ତା ମୁଣ୍ଡରେ ଗୋଟେ ବୁଦ୍ଧି ପାଞ୍ଚିଲା। ହେଲା, ହେଠୁ ସେ କହିଲା କି ଆଉ କୁମ୍ଭୀର ଭାଇ, ମୁଁ ମୋ କଲିଜାକୁ ତ ଯୋଉ ଜାମ୍ବୁ ଗଛ ଡାଳରେ ଛାଡ଼ିକି ଆସିଛି ସାରି।
ଗଛ
କରଡ଼ରେ।
ହୁଁ, ସେ ଆମେ ହେଠୁ ସେ କହିଲେ, ତମେ ମୋ କଲିଜାକୁ କେମିତି ଖାଇବ? ହେଠୁ ମାଙ୍କଡ଼ କହିଲା କି ଚାଲ ଯିବା, ଆଉ ମୋ କଲିଜା ଆଣିବି, ତମେ ତାପରେ ଯିବା, ତାପରେ ହେଠୁ ତମେ ମୋ କଲିଜା ଖାଇବ। ହେଠୁ କୁମ୍ଭୀର ଜାଣିନଥିଲା କି କଲିଜାଟା ଛାତି ଭିତରେ ଥାଏ। ସିଏ ହେଠୁ ବୁଲିକି ଗଲା ଗଛ ପାଖକୁ। ତାପରେ
ଏଇଟା ହେଲା ଜାମୁ ଗଛ।
ହୁଁ।
ଆଉ ସେ ତଳଟା ହେଲା ନଦୀ।
ଆଚ୍ଛା, ହଁ, ହେଲା।
ହେଠୁ ମାଙ୍କଡ଼ ହେଠୁ ଗଛ ଉପରକୁ ଡେଇଦେଲା। ହେଠୁ ମାଙ୍କଡ଼ କୁମ୍ଭୀର କହିଲା, ତୁମେ କେଡ଼େ ବୋକା, କଲିଜା ଯଦି
କହିଲା ଯେ ଏ କୁମ୍ଭୀର ଭାଇ, ତମେ କେଡ଼େ ବୋକା, ମୁଁ ତମକୁ ଠକିଦେଲି। କଲିଜାଟା ଛାତି ଭିତରେ ଥାଏ।
ବାହାରେ ନଥାଏ।
ବାହାରେ ନଥାଏ। ସେଠୁ କୁମ୍ଭୀର ଯେମିତି ତା ସ୍ତ୍ରୀ ପାଖକୁ ଗଲା, ସେଠୁ ତା ସ୍ତ୍ରୀ ତାକୁ ଝାଡୁ ବାଟିଆ ପିଟିଲା। କହିଲା କି
ତମେ ଏଡ଼େ ଗଲା, ତମକୁ ଜଣା ନାହିଁ କଲିଜାଟା ଛାତି ଭିତରେ ଥାଏ, ବାହାରେ ଥାଏ କି? ହେଠୁ ପିଟିଲା, କହିଲା ସରିଲା।
ଆଚ୍ଛା, ହଉ, ଜାମ୍ବୁ ତ ଖାଉଛ। ଏଇଟା ହେଲା ଜାମ୍ବୁକୁଳି ଗପ। ହାଁ, ଜାମ୍ବୁକୁଳିର ଗପ ଏଇଟା, ମାଙ୍କଡ଼ କୁମ୍ଭୀର କଥା, ଜାମ୍ବୁକୁଳି କଥା।
ମାରି ପାରିଲାନି ଆଉ ନାଇଁ ମାରି।
ଆଇକି ବୁଝେଇଦେଲେ ଝିଅ ଭଲ ଭାବରେ, ଆଈ ମନେ ରଖିଥାଉ। ହଁ।
କହିଲା କଲିଜା ଖାଇବି କୁମ୍ଭୀରଟା। ହେଲେ କୁମ୍ଭୀରଟା ତ ବୋକାଟା, କିଛି ନାଇଁ ଜାଣି ହେଲା।
ହଉ, ଖାଅ। ଏଇଟା ଆମ ଗପ ଶୁଣିଲେ ଆପଣମାନେ। ଆମେ ତ ଜାମ୍ବୁ ଖାଇଲୁ। ଆମ ଭିଡ଼ିଓ ଦେଖିଲେ, ତେଣୁକରି ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ।
ଗଲା ହାରି, କହିଲା କି କଲିଜାଟା ଛାତି ଭିତରେ ଥାଏ, ବାହାରେ ନଥାଏ।
ଖାଇସାରିଲ?
ତାପରେ ଘରକୁ ଯେମିତି ଗଲା।
ଆମର ଜାମ୍ବୁ ଖିଆ ସରିଗଲା, ଆପଣମାନେ ଦେଖିଲେ।
କୋଉଟା ସରିଲା?
ଆଉ ତମେ ଆହୁରି ଅଛି କି?
ଆହୁରି ଅଛି। ଆ କେମିତି ସରିଗଲା?
ଖାଅ। ଆପଣ ତ ଗପ କହୁ କହୁ ଗଲା, ଆଉ ଜାମ୍ବୁ କ'ଣ ଖାଇବ?
ମାଙ୍କଡ଼ ଦେଇଥିଲେ ଖାଇଦେ ହେତିନି।
ହଁ, ଆରେ ସେ ବୁଦ୍ଧିଟା ପାଞ୍ଚଟା ବେଳେ ସେ କରିଦେଲା ନା।
ମାଙ୍କଡ଼ ଜାଣିପାରିଲା।